ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୌଣସି ଉତ୍ତମ ଚିକିତ୍ସା ବ୍ୟବସ୍ଥା ନଥିବା ଭଳି ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏଠାରେ ଜଣେ ନିଶ୍ଚେତକ ବିଶେଷଜ୍ଞ ନଥିବାରୁ ସାମାନ୍ୟ ଅପରେସନ ମଧ୍ୟ ହୋଇପାରୁନାହିଁ। ସାମାନ୍ୟ ଅସୁସ୍ଥତା ପାଇଁ ଏଠାକୁ ଆସୁଥିବା ରୋଗୀଙ୍କୁ ଆନ୍ଧ୍ରର ଶ୍ରୀକାକୁଲମ କିମ୍ବା ବିଶାଖାପାଟଣା ସ୍ଥାନାନ୍ତର କରାଯାଉଛି। ଫଳରେ ଗରିବ ଲୋକେ ଚିକିତ୍ସା ପାଇଁ ଖର୍ଚ୍ଚାନ୍ତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଗତ 2 ଦିନ ତଳେ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାକୁ ପ୍ରାଥମିକ ଚିକିତ୍ସା କରିଦିଆଯାଇ ଛାଡ଼ି ଦିଆଯାଇଛି। ସେ ନିଜର ବିଭିନ୍ନ ସମସ୍ୟା କଥା କହୁଥିଲେ ମଧ୍ୟ ଡାକ୍ତର ଏଥିପ୍ରତି କୌଣସି ଗୁରୁତ୍ୱ ଦେଇ ତାକୁ ଘରକୁ ପଠାଇଦେବା ଚିକିତ୍ସାଳୟରେ ଡାକ୍ତରଙ୍କ ମନମାନିକୁ ପ୍ରମାଣିତ କରୁଛି।
ଆପଣ ଲେଖିବେ, ଭଲ ଟ୍ରିଟମେଣ୍ଟ ପରେ କରିବେ ଆଜ୍ଞା।
ଏଭଳି କିଛି ଅଭିଯୋଗ ନେଇ ଗଜପତି ଜିଲ୍ଲା ବିଜେପି ପକ୍ଷରୁ ବୁଧବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଘେରାଉ କରାଯାଇଥିଲା। ପୂର୍ବତନ ବିଜେପି ଜିଲ୍ଲା ସଭାପତି ସିଦ୍ଧେଶ୍ୱର ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ନେତା ଏଥିରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ର ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ରୋଗୀ ଚିକିତ୍ସା ପାଇଁ ଯଥାସମ୍ଭବ ପ୍ରୟାସ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ରୁମ୍ରେ ଜଣେ ବୃଦ୍ଧ ଲୋକ ଆଡ଼ମିସନ୍ ହେଇଛନ୍ତି। ମୁଁ ଯାହା ଖବର ପାଇଲି, 10 ଦିନ ତଳେ ତାଙ୍କର ଗୋଟେ ଆସଲ୍ଟ ଇଞ୍ଜୁରି ହେଇଥିଲା ବା ଗଣ୍ଡଗୋଳ ଜନିତ କ'ଣ ଇଞ୍ଜୁରି ହେଇଥିଲା। ତାପରେ ତାକୁ ସେ ଆଡ଼ମିସନ୍ ହେଇଛନ୍ତି। ତାଙ୍କର ଇଞ୍ଜୁରି ଗୁଡ଼ାକରେ ଷ୍ଟିଚ୍ ପଡ଼ିଥିଲା। ସେ ଷ୍ଟିଚ୍ ଗୁଡ଼ାକ ବାହାର ବର୍ତ୍ତମାନ କରାହେଲା। ଆଉ ତା ସହିତ ସିଏ ତାଙ୍କର ଯାହା ଡିଟେଲ୍ ହିଷ୍ଟ୍ରି ଟ୍ରିଟିଂ ଫିଜିସିଆନ୍ କହୁଛନ୍ତି, ସେ ଠିକ୍ ଅଛନ୍ତି, ସେ ଚଲାବୁଲା କରୁଛନ୍ତି, ସେ ଖାଇବା ପିଇବା ଠିକ୍ କରୁଛନ୍ତି ଏବଂ କୌଣସି କମ୍ପ୍ଲେନ୍ ବି ତାଙ୍କର ନାହିଁ, ଯେଉଁଟାକି ସେମାନେ ଅନ୍ୟମାନେ କମ୍ପ୍ଲେନ୍ କରୁଛନ୍ତି।
ଘଟଣା ଭୁସ୍କେଡ଼ି ଗ୍ରାମର କେ ଜାଗାର ବୋଲା ଲୋକର ଝଗଡ଼ା ହେଲା। ରାତି 10ଟାରେ ଝଗଡ଼ା ହେଲା ପରେ ଗୁରାଣ୍ଡି ମେଡ଼ିକାଲ ଯାଇକି ଜଏନ୍ କରାହେଲା। ଜଏନ୍ କଲା ପରେ ସେଇଠୁ କ'ଣ କଲେ, ରେଫର କରିଦେଲେ ଆମର ପାଲାଖେଣ୍ଡିକି। ପାଲାଖେଣ୍ଡି ରେଫର କଲା ପରେ ଆଣିଲା ପରେ ଠିକ୍ସେ ଟ୍ରିଟମେଣ୍ଟ ତାର ହେଉନି, ଠିକ୍ସେ ଟ୍ରିଟମେଣ୍ଟ ହେଉନି। ତାର ଦେହ ଠିକ୍ ନଥାଇକି ତାକୁ ଡିସଚାର୍ଜ ଲେଟରଟା ଦେଇ ଦେଇଛନ୍ତି। ତାକୁ ଅର୍ଥୋପେଡ଼ିକ୍ ଦେଖିବା କଥା, ଇଏ ସର୍ଜରୀ ଡକ୍ଟର ଦେଖିବା କଥା, ମେଡ଼ିସିନ ସ୍ପେଶାଲିଷ୍ଟ ଦେଖିକି ତାକୁ ଡିସଚାର୍ଜ ଲେଟରଟା ଦେଇଦେଇଛି। ତାକୁ କହିଲା ପରେ ସେ ପେସେଣ୍ଟ ବାଲା କ'ଣ କହୁଛି, ବାନ୍ତି ହେଉଛି, ତାର ମୁଣ୍ଡ ବଥ ହେଉଛି, ଦେହ ପେନ୍ ହେଉଛି ବୋଲି କହିଲେ ବି 3 ଦିନ ହେଲା ତାକୁ ଠିକ୍ସେ ଦେଖୁନାହାନ୍ତି ସାର୍।
Bureau report, Oriya news.